ଦେଖନ୍ତୁ, ଆମ ଠାକୁର ଘର କେତେ ସୁନ୍ଦର ଭାବରେ ଠାକୁର ବସିଛନ୍ତି ଆଉ ବେଶୀ ଆକର୍ଷଣୀୟ ହେଇଛି। ଦେଖନ୍ତୁ, ଏ ତରାଟ ଫୁଲକୁ ଦେଖନ୍ତୁ, ଗଛରେ କେତେ ତରାଟ ଫୁଲ ଫୁଟୁଛି। ଆଉ ଠାକୁରଙ୍କୁ ଦେଖନ୍ତୁ, ଠାକୁର ଆସ୍ଥାନରେ ବସିଛନ୍ତି, ଖିଲି ଖିଲି ହସୁଛନ୍ତି। ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଅତି ଚମତ୍କାର ଦୃଶ୍ୟ ଦେଖେଇବି। ମୋ ଦିଅରଙ୍କ ପୁଅ ପୁତୁରା, ସେ 7-8 ବର୍ଷର ପିଲାଟିଏ, ସେ ଅତି ସୁନ୍ଦର ଭାବରେ କେମିତି ରଥଯାତ୍ରା ପାଇଁ ତିନୋଟି ରଥ ତିଆରି କରିଛି ଏବଂ ବହୁତ ସୁନ୍ଦର ଭାବରେ, ଅତି ନିଖୁଣ ଭାବରେ ତିଆରି କରିଛି। ସେ ରଥ ବହୁତ ମନଲୋଭା ହେଇଛି। ଆପଣଙ୍କୁ ବର୍ତ୍ତମାନ ମୁଁ ସେ ରଥ ତିନୋଟି ଦେଖେଇବି ଏବଂ ସେ କେମିତି ତିଆରି କରିଛି, କ'ଣ କରିଛି, ସେ ବିଷୟରେ ମୁଁ ତା ସହିତ ଗୋଟେ ସାକ୍ଷାତକାର ନେବାକୁ ଯାଉଛି। ଓଁ ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ୟସ୍ୟ ଧୀରଦ୍ରବକାଦ୍ୟାः ପାରିଷଦ୍ୟାः ପରଶतं ବିଘ୍ନ ନିଘ୍ନନ୍ତି ସତତଂ ବିଶ୍ୱକ୍ସେନଂ ତମାଶ୍ରୟେ। ଆଚ୍ଛା ପୁଅ, ତୁମ ନାଁ କ'ଣ କହିଲ?
ମୋ ନାଁ ହେଲା ସାଇପ୍ରଦୀପ ତ୍ରିପାଠୀ।
ଆଉ ଟିକେ ବଡ଼ ପାଟିରେ କୁହ।
ମୋ ନାଁ ହେଲା ସାଇପ୍ରଦୀପ ତ୍ରିପାଠୀ।
କୋଉ କ୍ଲାସରେ ପଢୁଛ?
ପଞ୍ଚମ ଶ୍ରେଣୀ ପଢୁଛି।
ପଞ୍ଚମ ଶ୍ରେଣୀରେ ପଢୁଛ। ଏସବୁ ତମେ ତିଆରି କରିଛ ଏ ରଥ? କ'ଣ ଆକୁ କ'ଣ କ'ଣ ଏଥିରେ ସବୁ ବ୍ୟବହାର କରିଛ?
ଏଠି ସୋଲ ମାନେ କାର୍ଟୁନ, ପୁଣି ରଙ୍ଗ ସବୁ ଦିଆ ହେଇକି ହେଇଛି।
ହଁ, ୟାକୁ ରଥଯାତ୍ରା ଉଦ୍ଦେଶ୍ୟରେ କରିଥିଲ? କେତେ ଦିନ ଆଗରୁ ଏଇ କାମ କରିଛ ରଥଯାତ୍ରାର?
10 ଦିନ।
10 ଦିନ। 10 ଦିନ ଆଗରୁ ଏ ସବୁ ତମେ ନିଜେ ସଂଗ୍ରହ କରିଛ। ଆଚ୍ଛା, ହଉ। ଆଉ କାହିଁକି ତୁମର ଇଚ୍ଛା ହେଲା ରଥ ତିଆରି କରିବାକୁ? କ'ଣ ତମ ମନରେ ଆସିଲା ଭାବନା ଯେ ମୁଁ ରଥ ତିଆରି କରିବି?
ସବୁ ବର୍ଷ ମୁଁ ରଥଯାତ୍ରାକୁ ଯାଇପାରିନି ବୋଲି ଆର ବର୍ଷ, ଏଇ ବର୍ଷ ମୋ ମନେ ହେଲା କି ରଥ ତିଆରି କରିକି ଠାକୁରଙ୍କୁ ନିଜେ ବସେଇବି।
ବସେଇବି ରଥରେ। ବଢ଼ିଆ ହେଇଛି, ଅତି ସୁନ୍ଦର ଭାବରେ ତିଆରି କରିଛ। ଆଉ ମୁଁ ଜାଣିଛି ଯେ ତମେ ଅନ୍ୟାନ୍ୟ ବହୁତ କିଛି କାରୁକାର୍ଯ୍ୟ ବି ଜାଣିଛ। କ'ଣ କ'ଣ ସବୁ କରିଛ ଟିକେ ଟିକେ ଦେଖେଇଲ। କ'ଣ ସବୁ ହାତ ତିଆରି ଜିନିଷ ସବୁ କରିଛ? ଏ ସବୁ ଇଏ କ'ଣ? ଏଠି କ'ଣ?
ଶିବ ମନ୍ଦିର ହେଇଛି କି ଶିବ ଅଛି।
ଓହୋ, ମନ୍ଦିର, ଇଏ ଶିବ। ଆଚ୍ଛା, ଠିକ ଅଛି। ତାପରେ ଆଉ ମତେ ଗୋଟେ ଗୋଟେ ଟିକେ ଦେଖେଇଲ।
ଇଏ ସ୍ୱାଧୀନତା ଦିବସ।
ଦେଖି। ଓହୋ, କେତେ ସୁନ୍ଦର ହେଇଛି। ଓହୋ, ଇଏ ସ୍ୱାଧୀନତା ଦିବସ ଉପଲକ୍ଷେ ତିଆରି ହେଇଛି ନୁହେଁ? ଆଉ ଅତି ସୁନ୍ଦର ହେଇଛି। ତାପରେ ଏଇଠି କ'ଣ?
Santa Claus.
ଓହୋ, ବଡ଼ ପାଟିରେ କୁହ ଟିକେ।
Santa Claus.
ହଁ, ବଢ଼ିଆ ହେଇଛି। ଆଉ ତାପରେ ଆଉ ଦେଖାଅ କ'ଣ, ମତେ ଗୋଟେ ଗୋଟେ ଟିକେ ଟିକେ ଦେଖେଇଲ ଦେଖି।
ଗଣତନ୍ତ୍ର ଦିବସ।
କ'ଣ?
ଗଣତନ୍ତ୍ର ଦିବସ ଉପଲକ୍ଷେ।
ହଁ, ଗଣତନ୍ତ୍ର ଦିବସ ଉପଲକ୍ଷେ। ଓହୋ, ହାପି ଜାନୁଆରୀ 26। ହଁ, ଇଏ ଦେଖି, ଇଏ ବଢ଼ିଆ ହେଇଛି। ବାସ୍, ଧନ୍ୟବାଦ, ଅତି ସୁନ୍ଦର ହେଇଛି। ତାପରେ ଆଉ କ'ଣ ଅଛି ଦେଖାଅ। ଓ, ଏଇଟା 2022 ମସିହାରେ କରିଥିଲ ନୁହେଁ? ସାଇତିକିରି ରଖିଛ। ଅତି ସୁନ୍ଦର ହେଇଛି। ଆଉ ଦେଖନ୍ତୁ ଆଜ୍ଞା, ଆମ ପୁଅର କାରୁକାର୍ଯ୍ୟ। ଏତେ ଛୋଟ ପିଲାଟେ ହେଲେ ବି ତାର ହସ୍ତ କୌଶଳକୁ ଧନ୍ୟବାଦ ଜଣାଇବା କଥା।
ଆଗରେ ଅଛି।
ତାପରେ ଏପଟେ କ'ଣ ଅଛି ଦେଖି। ହଁ, happy new year, thank you. ଆଉ କ'ଣ ଅଛି ସେପଟେ ଦେଖି ଦେଖେଇଲ, ଦେଖିବା କ'ଣ କ'ଣ ସବୁ କରିଛ। ହଁ।
ଏଇଟା ଏ ବର୍ଷରେ କରିଥିଲି କିନ୍ତୁ ହେଲାନି।
ଏଇଟା ଏ ବର୍ଷ କରିଥିଲ। ହଉ, ବଢ଼ିଆ ହେଇଛି ତ, ବଢ଼ିଆ ହେଇଛି, ଅତି ସୁନ୍ଦର ହେଇଛି। ହଁ, ତମେ ତାହେଲେ ଇଏ ସ୍ୱାଧୀନତା ଦିବସ ଉପଲକ୍ଷେ ବହୁତ କିଛି କରିଛ। ଦେଖି ଆଉ କ'ଣ?
ଶ୍ରମିକ ଦିବସ।
ଓ, ଶ୍ରମିକ ଦିବସ।
ବଢ଼ିଆ ହେଇଛି, ଅତି ସୁନ୍ଦର ହେଇଛି ଶ୍ରମିକ ଦିବସ ଉପଲକ୍ଷେ। ଧନ୍ୟବାଦ। ଓହୋ, ହଁ, ତାହେଲେ ତମେ କ'ଣ ଭାବୁଛ? ଆଉ ସେ ଫଟୋଟି ଦେଖି, ଇଏ କ'ଣ?
ସ୍ପାଇଡରମ୍ୟାନ୍।
Spider man. ତାହେଲେ ତମେ କ'ଣ ଭାବୁଛ, ଇଏ କାମକୁ ଜାରି ରଖିବ ନା ଭବିଷ୍ୟତରେ ବନ୍ଦ କରିବ? ଜାରି ରଖିବ। ହଉ, ଧନ୍ୟବାଦ। ଆଗକୁ କେମିତି ପୁଅ ମୋର ଏଇ ସବୁ ହସ୍ତ କାରୁକାର୍ଯ୍ୟ କେମିତି ଆଗକୁ ଜାରି ରଖୁ, ଭଗବାନ ତାକୁ ସାହା ହୁଅନ୍ତୁ। ହଉ, ଠିକ୍ ଅଛି। ଆଉ ନୂଆ ନୂଆ ଜିନିଷ ତିଆରି କଲେ ଆମେ ଦେଖିବା। ହଉ, ନମସ୍କାର। ଆପଣମାନେ ଦେଖିଲେ ତ, ଆପଣମାନେ ଦେଖିଲେ ତ ପୁଅ ଆମର କେତେ ସୁନ୍ଦର ଜିନିଷ ସବୁ ତିଆରି କରିଛି। ରଥକୁ ଦେଖନ୍ତୁ ଆଜ୍ଞା, କେଉଁ ବଡ଼ କାରିଗର ବି ପୁଅ କାମ ପାଖରେ ଫିକା ପଡ଼ିଯିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ହଉ, ତେଣୁ ଆଗକୁ ଆହୁରି ନୂଆ ନୂଆ କାମ ସେ କରିବ ଏବଂ ମୁଁ ଆପଣମାନଙ୍କୁ ଦେଖେଇବି। ଧନ୍ୟବାଦ, ନମସ୍କାର।